ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ 50 ଶ୍ରମିକ। ରାୟଗଡ଼ା ଗୁମା ଘାଟିରେ ଓଲଟିଲା ବସ୍। ବଲାଙ୍ଗୀର ବୌଦ୍ଧ ଜିଲ୍ଲାର ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିଲା ବସ୍। 4 ଶ୍ରମିକ ଆହତ ହୋଇଥିବା ସୂଚନା। ଓଡ଼ିଶାରେ କରୋନା ଗ୍ରାଫ ସେପ୍ଟେମ୍ବର ଶେଷ ବେଳକୁ ଖସିବା ଆଶା। ଜନସ୍ୱାର୍ଥ ନିର୍ଦ୍ଦେଶକ କହିଲେ କଟକଣା ନ ମାନିଲେ ବଢ଼ିବ ପଜିଟିଭ୍ ସଂଖ୍ୟା। ଏପଟେ ରାଜଧାନୀରେ କୋଭିଡ ନିୟନ୍ତ୍ରଣ ପାଇଁ ଲାଗୁ ହେବ ଗଞ୍ଜାମ ଫର୍ମୁଲା। ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନ୍। ଦୁର୍ଗା, କାଳୀ ଓ ଲକ୍ଷ୍ମୀ ପୂଜା ପାଇଁ ଆସିଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ପୂଜା ପାଇଁ ନେବାକୁ ହେବ ଜିଲ୍ଲା ପ୍ରଶାସନର ଅନୁମତି। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ଦେବ ଅନୁମତି। ଭକ୍ତଙ୍କୁ ଦର୍ଶନ ବାରଣ। ଆଜି ଓଡ଼ିଶାରୁ 3991 ଆକ୍ରାନ୍ତ ଚିହ୍ନଟ, 11 ମୃତ। କ୍ୱାରେଣ୍ଟିନ୍ରୁ 2315 ପଜିଟିଭ୍, 1676 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 687 ଆକ୍ରାନ୍ତ ଚିହ୍ନଟ। ସେପଟେ ଭାରତରେ ଦିନକରେ ସର୍ବାଧିକ 95,735 ପଜିଟିଭ୍, 1172 ମୃତ।